ସମ୍ବିତ ବାବୁ, ରାହୁଲ ଗାନ୍ଧୀ ଆସିଥିଲେ ବଲାଙ୍ଗୀରରୁ ଆଉ ବହୁ ସମ୍ବିଧାନ ଗୋଟେ ବହିଟେ ଆଣିଥିଲେ ଆଉ ଗୋଟେ କଥା କହିଲେ ଯେ ସମ୍ବିଧାନର ଟୁକୁଡ଼ା ଟୁକୁଡ଼ା କରିଛି ବିଜେପି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
କିଏ କରିଛି ସମ୍ବିଧାନର ଟୁକୁଡ଼ା ଟୁକୁଡ଼ା, ଇଏ ପୁରା ଭାରତବର୍ଷ ଜାଣିଛି। କିଏ ଲଗେଇଥିଲା ଏମର୍ଜେନ୍ସି ଏ ଦେଶରେ, ପୁରା ଭାରତବର୍ଷ ଜାଣିଛି। ଇନ୍ଦିରା ଗାନ୍ଧୀ ଲଗେଇଥିଲା ଏମର୍ଜେନ୍ସି। କେଉଁଭଳି ଭାବେ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଜେଲରେ ଠୁସା ହେଇଥିଲା ଆଉ କେଉଁଭଳି ଭାବେ ବଡ଼ ବଡ଼ ନେତାଙ୍କୁ ଜେଲରେ ରଖା ହେଇଥିଲା। ଦେଶରେ କେତେଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି? ଯେତେଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି, ତାର 90% time president rule Congress party ଲଗେଇଛି। ହାରାହାରି 83 times president rule Congress party ଲଗେଇଛି। ସିଏ ଡିକ୍ଟେଟରସିପ୍ ଆଉ ଅନକନଷ୍ଟିଟ୍ୟୁସନାଲ ମିନ୍ସର କଥା କହୁଛନ୍ତି। ରାହୁଲ ଗାନ୍ଧୀକୁ କେହି ସିରିୟସଲି ନିଅନ୍ତି ନାହିଁ।
ଦୁର୍ନୀତିର କଥା କହୁଛନ୍ତି ଯେ 16 ଲକ୍ଷ କୋଟି ଟଙ୍କା 22 ଜଣ ଧନୀ ଲୋକଙ୍କୁ, କୋଟିପତି ଲୋକଙ୍କୁ ଦିଆଯାଇଛି।
ତାଙ୍କ ରେକର୍ଡ଼ ସେଇଠି ଅଟକିକି ଅଛି। ସିଏ 2019 ମସିହାରୁ ସେଇ କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି। ମୁଁ ଜାଣିନାହିଁ ରାହୁଲ ଗାନ୍ଧୀର ସ୍କ୍ରିପ୍ଟ ରାଇଟର କିଏ, କିନ୍ତୁ ତାଙ୍କୁ ନିଜର ସ୍କ୍ରିପ୍ଟ ରାଇଟର ବଦଳିବା ଦରକାର। ମାନେ ରାହୁଲ ଗାନ୍ଧୀ ତ ଲଞ୍ଚ ହେଇପାରୁନାହାନ୍ତି ସେଇ ସ୍କ୍ରିପ୍ଟ କହି କହି। ମୁଁ ବାରମ୍ବାର କୁହେ କି ସେ ଗୋଟେ ଏମିତିଆ ରକେଟ୍, ଯେଉଁ ରକେଟ୍ରେ ଫୁଏଲ୍ ନାହିଁ ଆଉ ସେ କେବେ ଲଞ୍ଚ ହେଇପାରିବ ନାହିଁ।
ଆଜ୍ଞା, 2014 19ରେ ଆମେ ଦେଖିଲୁ ଏତେ ନେତା ଆସୁନଥିଲେ। ଏବେ ନେତାଙ୍କର ଭିଡ଼, ମୋଦି ଆସିଲେ, ଶାହା ଆସିଲେ, ନଡ୍ଡା ଆସିଲେ, ସମସ୍ତେ ଆସୁଛନ୍ତି। ଶାଗୁଆ ରାଜ୍ୟକୁ ଗେରୁଆ କରିବା ପାଇଁ ଗୋଟେ ସମ୍ମାନର ପ୍ରଶ୍ନ କି ବିଜେପି ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ଆପଣ ଆମର ରାଲିର ସକାଳ ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଭାଇ ଆମର ବିଧାୟକ ପ୍ରାର୍ଥୀ ଏଠି ଅଛନ୍ତି, ଆମର ସବୁ ତୁଙ୍ଗ ନେତା ଏଠି ଅଛନ୍ତି। ସାଧାରଣ ଘରେ ଆମେ ବସିଛୁ। ଆମକୁ ଏ ମା ଟିକେ ଇଲେକ୍ଟ୍ରାଲ ପାଣି, ମୁଁ ଦେଖନ୍ତୁ, ଏବେ ଆମର ପରିଶ୍ରମ ଦେଖି, ଏ ଖରାକୁ ଦେଖି ସେ ମାଆଟା ଆମକୁ ଡାକିକି ଇଲେକ୍ଟ୍ରାଲ ପାଣି ଦେଲେ। କହିଲେ, "ପୁଅରେ, ଟିକେ ଇଲେକ୍ଟ୍ରାଲ ପାଣି ପିଇଦେ।" ମୁଁ ଇଲେକ୍ଟ୍ରାଲ ପାଣି ପିଉଥିଲି, ଆପଣ ମୋତେ ବସି ପକାଇଛନ୍ତି, ଜଲ୍ଦି ଜଲ୍ଦି ଇଣ୍ଟରଭ୍ୟୁ ଦେଇଦିଅ, ନହେଲେ ତୁମେ ପୁଣି ଉଭେଇଯିବ କେଉଁଠି। ତ ଆମେ ବସିଛୁ। ଆପଣ କୁହନ୍ତୁ, ଆମ ରାଲି ଦେଖିକି ଆପଣ କ'ଣ ଲାଗିଲା? ଲୋକଙ୍କ ଭିତରେ ଗୋଟେ ସ୍ୱାଭାବିକ ଭାବରେ ଉତ୍ସାହ ଅଛି, ଗୋଟେ ଉମଙ୍ଗ ଅଛି। ଏତେ ଖରାରେ ନହେଲେ ଲୋକ ବୁଲନ୍ତେ କି? ଲୋକ ନିଜେ ବାହାରି ଆସୁଛନ୍ତି। ମୋଦି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ରାଜନାଥ ସିଂଜୀ ଆସୁଛନ୍ତି, ଗଡ଼କରୀଜୀ ଆସିଲେ, ସବୁ ବଡ଼ ନେତା ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସିକି ସେମାନେ ଯେଉଁଭଳି ଭାବେ ନିଜ ବିଷୟକୁ ଉପସ୍ଥାପିତ କରୁଛନ୍ତି, ଆଜି ଓଡ଼ିଶା ଲୋକ ଚିନ୍ତା କରୁଛନ୍ତି କି ହଁ, ଆମେ ଏଥରକ ପରିବର୍ତ୍ତନ କରିବା, ଏଥରକ ବିଧାନସଭା ଭାରତୀୟ ଜନତା ପାର୍ଟିର ହେବ, ଏଥରକ ଓଡ଼ିଶାରେ ବିଜେପି ସରକାର ହେବ।
ସମ୍ବିତ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣ କୁହନ୍ତି ଯେ 90% ଲୋକ ସେଇଆ ବନନ୍ତି ଯାହା ଅନ୍ୟମାନେ ଚାହାନ୍ତି। ଆପଣ ଡକ୍ଟର ବନିଥିଲେ, ତାପରେ ପଲିଟିସିଆନ୍ ବନିଲେ। ଡକ୍ଟର ବନିଥିଲେ କିଏ ଚାହିଁଥିଲେ?
ମୁଁ ହିଁ ଚାହିଁଥିଲି ଡକ୍ଟର ବନିବା ପାଇଁ ଆଉ ମୁଁ ହିଁ ଚାହିଁଥିଲି ପଲିଟିସିଆନ୍ ବନିବା ପାଇଁ। ଜୀବନ ଗୋଟେ ସୁନ୍ଦର ଖେଳ ଆଉ ଜୀବନରେ ସବୁ ରଙ୍ଗର ସ୍ୱାଦ ଚାଖିବା କଥା। ମାନେ ମୁଁ ସବୁବେଳେ ଭାବେ କି ଜୀବନ କେବେ ମୋନୋଟୋନସ୍ ହେବା କଥା ନୁହେଁ। ଜୀବନରେ ଯେମିତି ସବୁ ଲୀଳା ଆସିବ, ସବୁ ଲୀଳାକୁ ଆପଣ ଯଦି ସହଜ ଭାବରେ ଗ୍ରହଣ କରିବେ ଆଉ ଏନ୍ଜୟ କରିକି ଆଗକୁ ବଢ଼ିବେ, ଖୁସିରେ ଆଗକୁ ବଢ଼ିବେ, ତାହେଲେ ଆପଣ ଏଇ ଜୀବନର ଯେଉଁ ବାସ୍ତବିକ ରସ, ସେ ରସର ରସ ସ୍ୱାଦ କରିପାରିବେ।
ସମ୍ବିତ ପାତ୍ରଙ୍କର ଆମେ ତିନିଟି ଲୀଳା ଦେଖୁ। ଗୋଟେ ଲୀଳା ରୁକ୍ଷ, ପୁରା ଶାଣିତ ଭଏସରେ ବିପକ୍ଷଙ୍କୁ ପୁରା ଆକ୍ରମଣ କରୁଥିବା ପଲିଟିସିଆନ୍। ଆଉ ଗୋଟେ ଦେଖୁ ଜୀବନ ଦର୍ଶନ, ଆଧ୍ୟାତ୍ମ ଉପରେ ଆପଣଙ୍କର ଗଭୀର ଜ୍ଞାନ। ଆଉ ଗୋଟେ ଗୁଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସୃଜନଶୀଳତା ଆପଣଙ୍କ ଭିତରେ ଭରି ରହିଛି, ଭଲ ଗୀତ ଗାଆନ୍ତି। ଯଦି ଜଗନ୍ନାଥ ଚାହିଁବେ, ଆପଣ କେଉଁଟାକୁ ବେଶୀ ପସନ୍ଦ କରିବେ?
ନାଇଁ, ମୋର ତ ବହୁତ ସଙ୍ଗୀତ ପ୍ରତି ବହୁତ ଭଲ ପାଇବା ଅଛି। ମୁଁ ଏ ବିଶ୍ୱରେ ଦୁଇ ଜଣ ଲୋକଙ୍କୁ ବହୁତ ଭଲ ପାଏ ପୁରା ସଂସାରରେ। ନରେନ୍ଦ୍ର ମୋଦି, କାହିଁକି କି ସେ ଏତେ କମିଟେଡ଼ ତାଙ୍କର କଜ୍ ପ୍ରତି, ଆଉ ଏ ବୟସରେ ବି ଅଥକ ପରିଶ୍ରମ ଅସମ୍ଭବ। ମାନେ ଆମେ ବି ଭାବିପାରୁନୁ କି ଏତେ ପରିଶ୍ରମ ସେ କେମିତି କରିପାରୁଛନ୍ତି, ଈଶ୍ୱର କେଉଁଠି ଶକ୍ତି ଦେଉଛନ୍ତି। ଦ୍ୱିତୀୟ ଲୋକ ସଂସାରରେ ନାହାନ୍ତି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ, ସିଏ ହେଉଛନ୍ତି ଲତା ମଙ୍ଗେଶକର। ଲତା ମଙ୍ଗେଶକର ଥରେ କହିଥିଲେ ତାଙ୍କର ଗୋଟେ ବକ୍ତବ୍ୟରେ, ଗୋଟେ ଇଣ୍ଟରଭ୍ୟୁରେ, ମୁଁ ତାଙ୍କୁ ସାକ୍ଷାତ ବି ବହୁତ ଥର ହେଇଛି, ସିଏ ମୋତେ ଥରେ କହିଥିଲେ, ଯେତେବେଳେ ସେ ସଙ୍ଗୀତରେ ବୁଡ଼ିଯାଆନ୍ତି, ସେତେବେଳେ ତାଙ୍କୁ ମନ ହୁଏ ଯେମିତି ଈଶ୍ୱରଙ୍କ ପାଖକୁ ସେ ପହଞ୍ଚି ଯାଇଛନ୍ତି, ବୈକୁଣ୍ଠ ଧାମ ସେ ପହଞ୍ଚି ଯାଇଛନ୍ତି। ସଙ୍ଗୀତ ଗୋଟେ ବହୁତ ସୁଗମ ମାଧ୍ୟମ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ। ମୁଁ ତ ଯାହା ମୋତେ ଈଶ୍ୱର ଏ ଜନ୍ମରେ କରିଛନ୍ତି, ମୁଁ ତାହା ହିଁ ରହିବି। ଆମେ ହେଉଛୁ ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର ରହିବୁ। କିନ୍ତୁ ଭବିଷ୍ୟରେ ଜନ୍ମ ମିଳିଲେ ମୁଁ ଗୋଟେ ଭଲ ଉଚ୍ଚ କୋଟିର ସଙ୍ଗୀତଜ୍ଞ ହେବାକୁ ଚାହିଁବି, କାହିଁକି ସଙ୍ଗୀତ ବହୁତ ସେଇଟା ସରସ୍ୱତୀଙ୍କର ବରଦାନ ଆଉ ସିଏ ପ୍ରଭୁଙ୍କ ପାଇଁ ସବୁଠୁ ସୁଗମ ପଥ।
ଆପଣ ଗୋଟେ ଯୁବକମାନଙ୍କୁ ଗୋଟେ କଥା କହନ୍ତି ଯେ ନବାଚାର ଉପରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଯୁବପିଢ଼ିଙ୍କର ସ୍ଥିତି ଓଡ଼ିଶାରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯୁବପିଢ଼ି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଗାଁ ବୁଲୁଛି, ମୁଁ ସବୁ ମଉସା ଆଉ ମାଉସୀ, ମୁଁ ବୟସ୍କ ଲୋକମାନଙ୍କୁ ଦେଖୁଛି, ସେମାନେ ଗାଁ ଦାଣ୍ଡରେ ଛିଡ଼ା ହେଇକି ଆମକୁ ସ୍ୱାଗତ କରୁଛନ୍ତି, ଆମକୁ ବନ୍ଦେଇ ଦେଉଛନ୍ତି, ଆମକୁ ପାଣି ଦେଉଛନ୍ତି, ପଇଡ଼ ଦେଉଛନ୍ତି। ଯୁବକମାନଙ୍କୁ ବହୁତ କମ୍ ଦେଖାଯାଉଛନ୍ତି। ପଚାରିଲା ବେଳକୁ କ'ଣ ନା ପୁଅ କିଏ ସାଉଦିରେ ଅଛି, କିଏ ତାମିଲନାଡ଼ୁରେ ଅଛି, କିଏ କେରଳରେ ଅଛି, କିଏ ସୁରତରେ ଅଛି। ସବୁ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀମାନେ ଏଠି ରହିଯାଇଛନ୍ତି, ତାଙ୍କ କୁନି ଛୁଆମାନେ ଏଠି ରହିଯାଇଛନ୍ତି। ଇଏ ପରିସ୍ଥିତି ବହୁତ ବିକଟ। ସେଥିପାଇଁ ମୋର କେବଳ ଗୋଟେ ଇଚ୍ଛା, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ହେଉ ଆଉ ତାହାପରେ ଏଠି ଉଦ୍ୟୋଗ ହେଉ, ଉଦ୍ୟୋଗ ଏମିତି ହେଉ, ଶିଳ୍ପ ହେଉ, କାରଖାନା ହେଉ, ଲୋକାଲ ପ୍ରଡ଼କ୍ଟସ୍ ତାକୁ ଆମେ କେମିତି ଆଗକୁ ବଢ଼େଇବା, ଏଇସବୁ ବିଷୟ ମାଧ୍ୟମରେ ଆମ ଯୁବକମାନେ କେମିତି ଓଡ଼ିଶାରେ ରୁହନ୍ତୁ, ନିଜ ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କ ସାଙ୍ଗରେ ନିଜ ଜୀବନ ବି ସେମାନେ ବ୍ୟସନ କରନ୍ତୁ, ଇଏ ବହୁତ ଆବଶ୍ୟକ।
ପୁରୀର ରୂପାନ୍ତରଣକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ଆଜ୍ଞା, ପୁରୀ ଗୋଟେ ଆଲୌକିକ ସ୍ଥାନ। ଇଏ ସାଧାରଣ ସ୍ଥାନ ନୁହଁ, ଇଏ ଗୋଟେ ବୈଦିକ ସ୍ଥାନ, ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଇଏ କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଗଲେ କେଦାରନାଥ। ଯେତେବେଳେ ଦୁଇ ତିନି ଥର ସେ କେଦାରନାଥ ଗଲେ, ତାପରେ କେଦାରନାଥ ଯେଉଁଠି ଫୁଟଫଲ୍ ଥାଉଜେଣ୍ଡସରେ ହେଉଥିଲା, ଏବେ ଲ୍ୟାକ୍ସରେ ହେଲାଣି। ଲକ୍ଷ ଲକ୍ଷ ଲୋକ କେଦାରନାଥ ଯାଉଛନ୍ତି। ନରେନ୍ଦ୍ର ମୋଦି ଏବେ 20 ତାରିଖକୁ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେ ସେଠି ରୋଡ଼ ଶୋ କରିବେ। ସେ ମହାପ୍ରଭୁଙ୍କ ପରମ ଭକ୍ତ। ମନେ ରଖନ୍ତୁ, ଯେଉଁଦିନ ସେ ପ୍ରଚାରକ ଧର୍ମ ଗ୍ରହଣ କରିଥିଲେ, ସିଏ ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରୁ, 52 ଇୟର୍ସ ଆଗୋ ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରୁ ରଥଯାତ୍ରା ଦିନ ସିଏ ତାଙ୍କ ପ୍ରଚାରକ ଧର୍ମ ଗ୍ରହଣ କରିଥିଲେ। ସେ ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ସେଥିପାଇଁ ସିଏ ଆସୁଛନ୍ତି। ମୁଁ ନିବେଦନ କରିବି ସମଗ୍ର ଓଡ଼ିଶାବାସୀଙ୍କୁ କି ଆପଣଙ୍କ ଟିଭି ତ ସବୁ ଘରେ ଘରେ ଅଛି, କି ସବୁ ଓଡ଼ିଆ ଲୋକ ଆସନ୍ତୁ ପୁରୀ।
ପୁରୀ ମନ୍ଦିର ଚାରିପାଖେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଛି, ସେଇ ଯେଉଁ ରୂପାନ୍ତରଣ ହେଇଛି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଖରାପ କେବେ କହିବିନି। ଯେଉଁ କାମ ହେଇଛି, ଯଦି ଗୋଟେ ଇଟାର ବି ଭଲ କାମ ହେଇଛି, କାମକୁ ଖରାପ କହିବାନି, କିନ୍ତୁ ଆଇନ ସମ୍ମତ କାମ ହେବା କଥା। ସେ ବିଷୟକୁ ନେଇକି ମୁଁ ମୋର ସ୍ୱର ଉତ୍ତୋଳିତ କରିଥିଲି କି 100 ମିଟର ଭିତରେ ଯାହା ଏଏସ୍ଆଇର ରୁଲ୍ ଅଛି, କିଛି ବି କଂକ୍ରିଟ୍ ଷ୍ଟ୍ରକ୍ଚର, ବଡ଼ ଷ୍ଟ୍ରକ୍ଚର, ରିସେପସନ୍ ହଲ୍ ଇତ୍ୟାଦି ଆମେ ଛିଡ଼ା କରିବା କଥା ନୁହେଁ। ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ସେ ବିଷୟକୁ ରଖିଲା ଆଉ କହିଲା କିଛି କଂକ୍ରିଟ୍ ଷ୍ଟ୍ରକ୍ଚର ଛିଡ଼ା ହେବା କଥା ନୁହେଁ। ସାଂସଦ ମହୋଦୟ ନିଜେ ପାର୍ଲାମେଣ୍ଟରେ କହିଛନ୍ତି, ଇଏ ପ୍ରକଳ୍ପ ଚାରିଟି ଟଏଲେଟ୍ ନିର୍ମାଣ ଆମେ କରିଛୁ। ମୁଁ କ୍ରିଟିସିଜମ୍ ଖାଲି କ୍ରିଟିସାଇଜ୍ କରିବା ପାଇଁ କରିବି ନାହିଁ, କିନ୍ତୁ ମୁଁ ଏତିକି କହିବି କି ଯେଉଁ ଉଠା ବିକାଳି ସେଠି ଥିଲେ, ବହୁତ ଉଠା ଦୋକାନୀ, ଯେଉଁ ଦୋକାନୀ ସେଠି ତାଙ୍କୁ ଉଠା ହେଇଛି, ତାଙ୍କୁ ପୁଣି ଥରେ ଆମେ କେମିତି ରିହାବିଲିଟେଟ୍ କରିବା ତାର ଚିନ୍ତା କରିବା କଥା। ମଠ, ଯେଉଁ ମଠ ସେଠି ଥିଲେ, ତାଙ୍କୁ କେମିତି ଆମେ ପୁନର୍ବସିତ କରିବା, ତାଙ୍କର ରିହାବିଲିଟେସନ୍ କେମିତି ହେବ, କମ୍ପେନସେସନ୍ କେମିତି ହେବ, ଏସବୁ ଜିନିଷ ବି କମ୍ପ୍ଲିଟ୍ ପ୍ୟାକେଜରେ ଆମକୁ ଦେଖିବା କଥା।
ପୁରୀ ପାଇଁ ଆପଣଙ୍କ ସ୍ୱପ୍ନ କ'ଣ?
ପୁରୀ ପାଇଁ ତ ଗୋଟେ ହିଁ ସ୍ୱପ୍ନ କି ମହାପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ ସ୍ୱପ୍ନ? ଦେଖନ୍ତୁ, ସେଠି ମହାପ୍ରଭୁ ରୁହନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ପୁରୀର ମୁଁ ଯାହା କହିଲି ଆପଣଙ୍କୁ, ମାନେ ପୋଟେନ୍ସିଆଲ ଇମେନ୍ସ ଅଛି, ବହୁତ ପୋଟେନ୍ସିଆଲ ଅଛି। ସେ ପୋଟେନ୍ସିଆଲକୁ ଆମେ ଟ୍ୟାପ୍ କରିପାରୁନୁ। ଗୋଟେ ସାଧାରଣ ଉଦାହରଣ, ପୁରା ଭାରତବର୍ଷରେ ନମ୍ବର 1 ନହେଲେ ନମ୍ବର 2, ଆପଣ ଦେଖନ୍ତୁ, ଗୋଟେ ଇଣ୍ଡିଆ ସର୍ଭେ ହେଇଥିଲା, ସେଥିରେ ଫାର୍ଷ୍ଟ ର୍ୟାଙ୍କ ଆଣ୍ଡାମାନ ନିକୋବର, ସେକେଣ୍ଡ ର୍ୟାଙ୍କରେ ପୁରୀ ବିଚ୍ ଆସିଥିଲା। ଅନ୍ୟ ସର୍ଭେରେ ଫାର୍ଷ୍ଟ ର୍ୟାଙ୍କ ପୁରୀ ବିଚ୍, ସେକେଣ୍ଡ ର୍ୟାଙ୍କରେ ଆଣ୍ଡାମାନ ନିକୋବର ଥିଲା। ଫାର୍ଷ୍ଟ ର୍ୟାଙ୍କ ବିଚ୍ ଆମ ପାଖରେ ଅଛି, ଆମେ ସେ ବିଚ୍ର ଇସ୍ତେମାଲ କରିପାରୁନୁ। ହେଇଛି, କିନ୍ତୁ ପ୍ରଚାର ପ୍ରସାର ଆପଣଙ୍କୁ ସେ ଆପଣ ଦେଖନ୍ତୁ, ମୋଦି ଯାଇକି ଲକ୍ଷଦ୍ୱୀପରେ ବସିଲେ, ବସିକି ଟ୍ୱିଟ୍ କଲେ କି ଲକ୍ଷଦ୍ୱୀପ କେତେ ବଢ଼ିଆ ଦେଖନ୍ତୁ। ଲୋକ ମାଲଦ୍ୱୀପ ଗଲେନି, ସବୁ ଲକ୍ଷଦ୍ୱୀପ ଆସିଗଲେ। ପିପିଲି ଚାନ୍ଦୁଆକୁ ଅନ୍ୟ ରାଜ୍ୟମାନେ ହତେଇ ନେଲେଣି, କିନ୍ତୁ ଆମେ ତାକୁ ଜିଆଇ ଟ୍ୟାଗ୍ କରିକି ଆଗକୁ ଆଣିପାରୁନୁ। ଛେନାପୋଡ଼, ମୋ ନୟାଗଡ଼ର ଛେନାପୋଡ଼, ଛେନାପୋଡ଼ କେଉଁଠୁ ବାହାରିଲା? ନୟାଗଡ଼ରୁ ବାହାରିଲା। କିନ୍ତୁ ଆମେ ନୟାଗଡ଼ର ଛେନାପୋଡ଼କୁ ପ୍ରୋଜେକ୍ଟ କରିପାରୁଛୁ କି? ଆପଣ ଏଠି ଚିଲିକାରେ ମୁଁ ବସିଛି ଆଜି, କେବଳ ଏଇ ନୀଳାମ୍ବୁ ଚିଲିକାକୁ ଆମେ ଠିକ୍ କରିକି, ତାକୁ ଡ୍ରେଜିଂ କରିକି ତାକୁ ପୂର୍ବ ଅବସ୍ଥାକୁ ନେଇ ଆସିଲେ, ଯାହା ପାଇଁ ଆମର ମ୍ୟାନିଫେଷ୍ଟୋରେ 2000 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରାବଧାନ ଅଛି। ଆଉ ମୁଁ ପ୍ରତିଜ୍ଞା କରୁଛି, ମୁଁ ଆଉ ଏଠି ଆମର ପୃଥ୍ୱୀରାଜ ଭାଇ ଅଛନ୍ତି, ଆମେ ମିଶିକି ସେ କାମଟା କରିବୁ। ଚିଲିକାର ପୁନରୁଦ୍ଧାର ହେବ, ଆପଣ ଦେଖିବେ ସହସ୍ର ଟୁରିଜମର ଏଠି ସ୍କୋପ୍ ବଢ଼ିବ, ଲୋକ ଆସିବେ, ଏଠି ଡଲଫିନ୍ ବି ଦେଖିବେ, ଏଠି ଚିଲିକାରେ ଯିବେ। ଆର କେତେ ପ୍ରସ୍ପେକ୍ଟସ୍ ଅଛି, କିନ୍ତୁ କିଛି କରାହେଉନି।
ସେଇଟା ହେବ?
କାହିଁକି ହେବନି? ହେବ। ବନାରସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷ ଭିତରେ କେମିତି ପରିବର୍ତ୍ତିତ କରିଛନ୍ତି, ଆଜି ପୁରା ବିଶ୍ୱ ବନାରସ ଦେଖିବାକୁ ଆସୁଛି। ଆଗରୁ ବନାରସରେ ଏମିତି ତାର ଛନ୍ଦି ହେଇଥିଲା, ଖାଲି ଯୁଆଡ଼େ ଯିବେ ତାର ଛନ୍ଦା ଛନ୍ଦି ହେଇଥିଲେ, ଗଳି ଥିଲା। ଏବେ ଦେଖନ୍ତୁ ବନାରସ କେମିତି ହେଇଛି।
ଜୁନ୍ 4 ତାରିଖ ଆପଣଙ୍କର ପ୍ଲାନ୍ କ'ଣ?
ଆମେ ତ ମହାପ୍ରଭୁଙ୍କ ଶରଣରେ ଥିବୁ। ଆମ ପ୍ଲାନ୍ ନେଇ, ପ୍ଲାନ୍ ମହାପ୍ରଭୁଙ୍କର। ଆମେ ଖାଲି ମହାପ୍ରଭୁ ଯେଉଁ ପ୍ଲାନ୍ କରିବେ ସେଇ ପ୍ଲାନ୍ରେ ଚାଲିବୁ।
ଆଜ୍ଞା, ଧନ୍ୟବାଦ।
ବହୁତ ଧନ୍ୟବାଦ।